ହ୍ୟାଲୋ ଭିଉର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ସୁନା ଦର ଏବଂ ଟିଭିର ଦର କମିବାକୁ ଯାଉଛି ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ସୁନା ଦର 215 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀର ବୁଲିୟନ ମାର୍କେଟରେ ସୁନା ଦର 10 ଗ୍ରାମ ପିଛା 215 ଟଙ୍କା ହ୍ରାସ ପାଇ 38,676 ଟଙ୍କା ପହଞ୍ଚିଛି। ଗତ କିଛି ମାସ ଧରି ସୁନା କ୍ରମାଗତ ଭାବେ ବଢ଼ି ଚାଲିଥିଲା। ରୂପାର ମଧ୍ୟ ଦର ଆଜି ହ୍ରାସ ପାଇଛି। ରୂପା କିଲୋଗ୍ରାମ ପିଛା 770 ଟଙ୍କା ହ୍ରାସ ପାଇ 47,690 ଟଙ୍କାରେ ପହଞ୍ଚିଛି। ଡଲାର ତୁଳନାରେ ଭାରତୀୟ ଟଙ୍କା 51 ପଇସା ସୁଦୃଢ଼ ହେବା ଫଳରେ ସୁନା ଉପରୁ ନିବେଶକ ଉତ୍ସାହ ଟିକିଏ ଫିକା ପଡ଼ିଛି। ଆହୁରି ମଧ୍ୟ ଶିଳ୍ପ ସଂସ୍ଥା ଓ କଏନ୍ ଉତ୍ପାଦନକାରୀଙ୍କ ରୂପା କ୍ରୟ ହ୍ରାସ ଯୋଗୁଁ ଏହି ହୋଇଛି ବୋଲି HDFC security ପକ୍ଷରୁ କୁହାଯାଇଛି। ସେହିଭଳି ଭାବରେ ପୂଜା ଆଉ କିଛି ଦିନ ବାକି ଥିଲାବେଳେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଟିଭି ପ୍ୟାନେଲ ଉପରୁ 5% ଆମଦାନୀ ଶୁଳ୍କକୁ ହଟାଇ ଦେଇଛନ୍ତି। ଏହାର ପ୍ରଭାବରେ ଟିଭି ଦାମ ହ୍ରାସ ପାଇବ। ଓପନ୍ ସେଲ୍ ଟିଭି ପ୍ୟାନେଲକୁ LED ଏବଂ LCD ଟିଭି ଉତ୍ପାଦନରେ ବ୍ୟବହାର କରାଯାଇଥାଏ। ଏହି ପ୍ୟାନେଲ ଦାମ ଟିଭି ଦାମର ଅଧା ସହ ସମାନ। ସେଥିପାଇଁ ଏହା ଉପରୁ ଆମଦାନୀ ଶୁଳ୍କ ପ୍ରତ୍ୟାହାର କରାଯାଇଥିବାରୁ ତାହା ଶସ୍ତାରେ ଟିଭି ନିର୍ମାତାଙ୍କ ପାଇଁ ଉପଲବ୍ଧ ହେବ। ସେମାନଙ୍କ ଉତ୍ପାଦନ ଖର୍ଚ୍ଚ ପାଖାପାଖି 3% କମିଯିବ। ଫଳରେ ସେମାନେ କମ୍ ଦାମରେ ଟିଭି ବଜାରକୁ ଛାଡ଼ିବେ। କେନ୍ଦ୍ର ସରକାର 15.6 ଇଞ୍ଚ ଏବଂ ତାଠାରୁ ବଡ଼ ଟିଭି ପ୍ୟାନେଲ ଉପରକୁ ଆମଦାନୀ ଶୁଳ୍କ ପ୍ରତ୍ୟାହାର କରିଛନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ।